ପ୍ରକାଶ ପାଇଲା ସ୍ପେଶାଲ ଓଟିଇଟି 2025 ରେଜଲ୍ଟ। ପେପର 1ରେ 12,988 ଓ ପେପର 2ରେ 35,165 କୃତକାର୍ଯ୍ୟ ହୋଇଥିବା ନେଇ ବିଏସ୍ସି ପକ୍ଷରୁ ସୂଚନା। ସେପ୍ଟେମ୍ବର 27 ତାରିଖରେ ହୋଇଥିଲା ସ୍ପେଶାଲ ଓଟିଇଟି ପରୀକ୍ଷା। ଗ୍ରାହକ ସାଜି ବନ୍ଧୁକ ବେପାରୀଙ୍କୁ ମାଡ଼ି ବସିଲା କମିଶନରେଟ୍ ପୁଲିସ। ଦୁଇ ଆନ୍ତଃରାଜ୍ୟ ଅପରାଧୀ ଗିରଫ। ଗୋଟିଏ କାର୍ବାଇନ୍ ସମେତ 5 ମାଉଜର ଓ 9 ଗୁଳି ଜବତ। କିଛି ଅଘଟଣ ଘଟିବା ପୂର୍ବରୁ ଧରିଲା ପୁଲିସ, ସୂଚନା ଦେଲେ ସିପି। ବଲିଉଡ ଗାୟକ ହ୍ୟୁମାନ ସାଗର ସଙ୍କଟାପନ୍ନ। ଭୁବନେଶ୍ୱର ଏମ୍ସ ଆଇସିୟୁରେ ଚାଲିଛି ଚିକିତ୍ସା। ମଲ୍ଟି ଅର୍ଗାନ ଅଚଳ ହୋଇଥିବା ସୂଚନା। 24 ଘଣ୍ଟା ଭିତରେ ଆସିନି କୌଣସି ସୁଧାର। ଡାକ୍ତର କହିଲେ 72 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ସହାୟତା ପାଇଁ ସରକାରଙ୍କୁ ଅପିଲ କଲେ ମା। ଜମ୍ମୁ ଓ କାଶ୍ମୀରରେ ନୌଗାମ ଥାନାରେ ବଡ଼ ଅଘଟଣ। ଫରିଦାବାଦରୁ ଜବତ ବିସ୍ଫୋରକର ଯାଞ୍ଚ ବେଳେ ଭୟଙ୍କର ବିସ୍ଫୋରଣ। ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି, 32 ଆହତ। ବିସ୍ଫୋରଣ କେମିତି ଓ କେଉଁ ପରିସ୍ଥିତିରେ ଘଟିଲା, ଚାଲିଛି ତଦନ୍ତ, କହିଲେ ଜମ୍ମୁ କାଶ୍ମୀର ଡିଜିପି।